ସୂର୍ଯ୍ୟ ଶକ୍ତି ଭାରତ ଇଂଫ୍ରା LLP ତରଫରୁ ଓଡ଼ିଶାବାସୀ ଓ ଓଡ଼ିଶା ସରକାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଓ ଭାରତ ସରକାର ବିଶ୍ୱଗୁରୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ମୋଦିଙ୍କୁ ରଥଯାତ୍ରାର ଶୁଭ ଅଭିନନ୍ଦନ ଓ ଶୁଭେଚ୍ଛା। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ତା 28/6/2025 ଶନିବାର ଭୁବନେଶ୍ୱର ସୂର୍ଯ୍ୟଶକ୍ତି ଭାରତ ଇଂଫ୍ରା ଅଫିସ ଗୃହରେ ମୁଖ୍ୟ ଡିରେକ୍ଟର ଶ୍ରୀ ଅରବିନ୍ଦ ନାୟକଙ୍କ ମୁହଁରୁ ସରକାରଙ୍କ ଆୱାରନେସ୍ ଅଭାବରୁ 11 ମାସ ମଧ୍ୟରେ ଯେଉଁଠି ଲକ୍ଷ ଉପରେ ସୋଲାର ଲାଗିବା କଥା, ସେଇଠି ମାତ୍ର 5000 ସୋଲାର ଲାଗିବା, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାର 300 ୟୁନିଟ୍ ବିଜୁଳି ମାଗଣାରୁ ବଞ୍ଚିତ ଅଛନ୍ତି। ଲୋକମାନଙ୍କୁ କିଛି ସୋସାଇଟିର ବ୍ୟକ୍ତି 50 ଟଙ୍କାରେ 3 କିଲୋ ୱାଟ୍ର ସୋଲାର ଲଗାଇ ଦେବାର କହି ଫାଇଦା ଉଠାଉଛନ୍ତି। ଏଣୁ ସରକାର ଲୋକମାନଙ୍କୁ ସଚେତନ କରାଇଲେ ଆଗାମୀ ଦିନରେ ପ୍ରତ୍ୟେକ ବ୍ୟକ୍ତି ଅନଗ୍ରିଡ୍ ରୁଫଟପ୍ ସୋଲାର ଲଗାଇ ଗ୍ରୀନ୍ ହିରୋ ହୋଇପାରିବେ ଓ ଅର୍ଥ ସଞ୍ଚୟ କରିପାରିବେ। ଜୀବନସାରା ଇଲେକ୍ଟ୍ରିକ୍ ବିଲ୍ ଦେବେ ନାହିଁ। ଏ ସମ୍ପର୍କରେ ଆସନ୍ତୁ ଡାଇରେକ୍ଟରଙ୍କ ମୁହଁରୁ ଶୁଣିବା। Bureau report, DS channel.